ଦେଖନ୍ତୁ, ଏତିକ ଝୁରୁଙ୍ଗ ତୋଳା ହେଇଛି, ଆହୁରି ବାହାରିବ। ଏଇଟା ଏବେ ଆପଣ ଭାବୁଥିବେ ବିଜାର ଲାଗୁଛି, ଖାଇବ କେମିତି ନା, କିନ୍ତୁ ଖାଇଦେବ ସିନା, ତୋଳିବାକୁ ବିଜାର ଲାଗୁଛି। ବାସ୍, ଆପଣଙ୍କ ଆଶୀର୍ବାଦ ଦରକାର। ପାଣି ମଡ଼େଇକି ଧାନ ଆକ୍ଚୁଆଲି କରିହେବନି ନା। ପାଣି ମଡ଼େଇକି ଧାନ କିଏ କେତେବେଳେ କଲାଣି? ହେବନି। କେତେ ପାଣି ମଡ଼େଇବ, କୁଆଡ଼ୁ ଆଣିବ ପଇସା? ଏରା ସବୁ କଷି ଝୁରୁଙ୍ଗ ଯାକ ଗୋଟେ ଗୋଟେ ପାଚିଗଲାଣି। ଯଦି କାହାକୁ ବାଇଗଣ ମଞ୍ଜି ଦରକାର ବୋଲେ ମୋତେ କମେଣ୍ଟ ବକ୍ସରେ କହିବେ ଯେ କେଉଁ ଜାଗାରେ ଆଣିଲେ ଭଲ ହେବ। ଏଇଟା ଗୋଟେ ବାଇଗଣଟେ, ଏଇଟା ପୁରା ଖରାପ ହେଇଗଲାଣି, ପାଚି ପୋଚା ହେଇଗଲାଣି। ଏଇଟା ଦେଖ, ଏଇଟା ବହୁତ ସୁନ୍ଦର ହେଇଛି। ତ ଏଇଟା ହେଲା ଆମର ବାଇଗଣ ଲାଗିଛି ଏଇ ଜାଗାଟାରେ। ତ ଦେଖିବା ଯେ ଦେଖନ୍ତୁ, ଦୁଇଟା ବାଇଗଣ ଅଛି, ଏଇଟା ଗୋଟେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ ପଲେଇ। ମୋର କେନ୍ଦ୍ରା ଚ୍ୟାନେଲକୁ, ଯେଉଁ ମନୋଜ ପଲେଇ କେନ୍ଦ୍ରା ଚ୍ୟାନେଲକୁ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଏଇଟା ଗୋଟେ ମୋର ବ୍ଲଗ୍ ଚ୍ୟାନେଲ୍। ତ ମୁଁ ସବୁଆଡ଼େ ଯାଏ, ତ ମୁଁ ଭାବିଲି ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇବି। ତ ମୁଁ ଆପଣମାନଙ୍କୁ କିଛି କିଛି ଦେଖେଇବି ଯେଉଁ ଯେଉଁ ଜାଗାକୁ ମୁଁ ବୁଲିବାକୁ ଯାଏ କରେ। ତ ଏବେ ମୁଁ ଆଜି ଆସିଥିଲି, ଆଜି ମୁଁ ଷ୍ଟାର୍ଟିଂ ମୋର ଫାଷ୍ଟ ବ୍ଲଗ, ଏଇଟା ମୋର ସେକେଣ୍ଡ ବ୍ଲଗ୍ ହେବ। ତ ଏଇ ବ୍ଲଗ୍ରେ ମୋର ମୁଁ ଆଜି ଧାନ ବିଲକୁ ଆସିଥିଲି। ତ ଧାନ ଦେଖନ୍ତୁ, ଧାନ ପାଚି ଯାଇଛି। ଆମେ ସବୁ ଚଷା ଘର ପିଲାମାନେ, ତ ଆମର ବିଲ ବାରିକି ନେଇକି ଆମେ ଚଳୁଛୁ। ତ ଧାନ ବିଲକୁ ମୁଁ ଆସିଥିଲି। ଆକ୍ଚୁଆଲି ମୁଁ ବାଇଗଣ ତୋଳିବା ପାଇଁ ଆସିଛି। ଆମର ସେପଟେ ସାଇଡ଼ ଗୋଟେ ଆଳା ଅଛି, ବାଇଗଣ ଭେଣ୍ଡି ସବୁ ଲାଗିଛି। ତ ମୁଁ ଧାନ ଦେଖିଲି, ଧାନ ପାଚି ପାଚି ଆସିଲାଣି। ତ ଖାଲି ଆମର ବିଲ ନାହିଁ, ଆମ ପାଖାପାଖି ଯେଉଁ ଧାନ ମାନେ ସବୁ ଅଛି, ଏଇଟା ଟିକେ କଞ୍ଚା ଅଛି। କିନ୍ତୁ ମୋ ବାଇକ୍ ଯେଉଁ ଅଛି ଗ୍ଲାମର, ତା ସାଇଡ଼୍ରେ ସେ ବିଲ ଗୁଡ଼ାକ ସବୁ ପାଚିଗଲାଣି। ଆଉ ଏଇ ବିଲଟା ଆମ ବିଲଟା, ତ ଏଇ ବିଲଟା ମଧ୍ୟ ପାଚି ପାଚି ଆସିଲାଣି, ଏପଟ ସାଇଡ଼ରୁ ପାଚି ପାଚି ଆସିଲାଣି। ତ ଏବେ ଯିବା, ଆମ ବାଇଗଣ ଗଛ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମୁଁ ବାଇଗଣ ଆମର କେମିତି ହେଇଛି, ବାଇଗଣ ଝୁରୁଙ୍ଗ ସବୁ ଗୋଟେ ଆଳା କରାହେଉଛି। ତ ସେ ଆଳା ବାଇଗଣ ଝୁରୁଙ୍ଗ ସବୁ ହେଇଛି ବୋଲି ବୋଉ ମୋତେ ଡାକିଲା, ମୁଁ ଆସିଛି ତୋଳିବା ପାଇଁ। ମିଶିକି ଆସିଛୁ ବୋଉର ମୋର। ତ ଦେଖିବା କେମିତି ବାଇଗଣ ହେଇଛି। ବାଇଗଣ କିଲୋ ତ ଏବେ 60, କିନ୍ତୁ ଆମେ ଆଳା କରିକି ଯଦି ଆମେ ବାଇଗଣ ଆମେ ତରକାରୀଟାକୁ କାଢ଼ି ପାରୁଛେ, ତାଠୁ ଭଲ କଥା ଆଉ କିଛି ନାହିଁ। ତ ଚଷା ଘର ଲୋକ ତ ସେଇଟା ଏକା ବହୁତ ଭଲ ଗୋଟେ ଜିନିଷ ଯେ ବିଲ ବାରି ସବୁ ଥାଏ, ତ ଆଳା ବାଇଗଣ ଟିକେ ହଉ, ଝୁରୁଙ୍ଗ ଭେଣ୍ଡି କ'ଣ ଟିକେ ଲଗେଇଦେଲେ କିରି ତ ତରକାରୀ ବାହାରି ପଡ଼େ, ଆଉ ତରକାରୀ କିଣିବାକୁ ପଡ଼େନି ଏମିତି। କାହିଁକିନା ବେଶୀ ଯେଉଁ ଭଳିଆ ପଇସା ପତ୍ର ଭେଣ୍ଡି ଅଲରେଡ଼ି ଆଉ ବାଇଗଣ ଯେଉଁ ଭଳିଆ ହେଲାଣି, ତ ସେଇଟା ଆମେ ତ ଖାଇବାଟା ବଡ଼ ମୁସ୍କିଲ କିଣିକି। ତ ଏଇସବୁ ଜିନିଷ ଆମେ ସେଥିପାଇଁ ଆଳା କରିଦେଉଛୁ। ତ ଆଳାରୁ ଆମର କିଛି କିଛି ହେଇଯାଏ। ଦେଖ, ଏଇଟା ଆମର ଆଳାଟା, ସେଇଟା ଭେଣ୍ଡି ଝୁରୁଙ୍ଗ ସେରାକରେ ସବୁ ଲାଗିଛି। ତ ଏଇଟା ହେଲା ଆମର ବାଇଗଣ ଲାଗିଛି ଏଇ ଜାଗାଟାରେ। ତ ଦେଖିବା ଯେ ବାଇଗଣ ଏବେ କ'ଣ କ'ଣ ହେଇଛି। ଦେଖନ୍ତୁ ଆପଣମାନେ, ଆପଣଙ୍କୁ ବାଇଗଣ ଦେଖେଇବି। ଗୋଟେ ଗଛ ପାଖକୁ ଯିବା, ସେଠି ଗୋଟେ ବାଇଗଣଟେ ଦେଖିକି ତୋଳିଆ। ବାଇଗଣ ଗଛ ତ କଣ୍ଟା ଭିତରକୁ ଗଲା ବେଳକୁ ପ୍ୟାଣ୍ଟରେ ଲାଗିଯିବ, ବହୁତ କଣ୍ଟା। ବାଇଗଣକୁ ଯେତେବେଳେ ତୋଳା ହୁଏ ବହୁତ ସେଫଲି ତୋଳିବାକୁ ପଡ଼େ। ଦେଖିବା ବାଇଗଣ ହେଇଛି, ବାଇଗଣ ସବୁ ଛୋଟ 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 ହେଇଛି। ଏଠି ଦେଖନ୍ତୁ, ସେଇ ଗଛଟାରେ ଗୋଟେ ବାଇଗଣଟେ ଦେଖାଯାଉଛି, ଛୋଟ ବାଇଗଣଟା। ବାଇଗଣ ବୋଉ ବାଇଗଣ ତୋଳିବାକୁ କହୁଥିଲୁ ପରା, କାହିଁ ବାଇଗଣ ସବୁ ଛୋଟ ଛୋଟ ବାଇଗଣ ଯାକ କ'ଣ? ହଁ, ଛୋଟ ବାଇଗଣ ପୁଣି ମୁଁ ଭିଡ଼ିଓରେ ଦେଖେଇବି, ଟିକେ ଟିକେ ବାଇଗଣ ମାନେ। ଏଇଠି ଗୋଟେ ବାଇଗଣଟେ, ସେଇଟା ନାଲି ପଡ଼ିକି ଦେଖାଯାଉଛି, ସେଇଟା ପାଚିକି, ସେ ଛୋଟରୁ ହିଁ ପାଚିକି ଖରାପ ହେଇଗଲାଣି। ଆଉ ଗୋଟେ ଗୋଟେ ଗଛ ଅଛି, ସେଇଟା ଦେଖେଇବି ମୁଁ ଆପଣଙ୍କୁ। ବାଇଗଣ ଗଛ ଏ ଦେଖ, ବାଇଗଣ ଫଳିଛି, ଦେଖନ୍ତୁ ଦୁଇଟା ବାଇଗଣ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଛୋଟ ଛୋଟ ବାଇଗଣ, ଛୋଟ ଛୋଟ ବାଇଗଣ। ଆକ୍ଚୁଆଲି ଛୋଟ ବାଇଗଣ ଯାକ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଛୋଟ ଛୋଟ ବାଇଗଣ ଯାକ ହିଁ ଖାଇବାଟା ଭଲ, କାହିଁକିନା ଛୋଟ ବାଇଗଣରେ ବେଶୀ ପ୍ରୋଟିନ୍ ଥାଏ। ଫେରେ ଏଇଟା ତ ଦେଶୀ ବାଇଗଣ ପୁରା, ତ ଏଇଥିରେ ଏଇଟା ଆହୁରି ଭଲ। ଏଠି ଆହୁରି ଦୁଇଟା ଏପଟେ, ଏଠି ବସିବାକୁ ହେଉନି, ଏଠି ଗୋଟେ ବସିକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ବାଇଗଣଟେ, ଏଇଟା ପୁରା ଖରାପ ହେଇଗଲାଣି, ପାଚି ପୋଚା ହେଇଗଲାଣି। ଏଇଟା ଦେଖ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ବାଇଗଣ କେମିତି ହେଇଛି ଆପଣ ମୋତେ କମେଣ୍ଟରେ କହିବେ। ମୁଁ ତ ଖାଲି ଏମିତି ଭିଡ଼ିଓରେ କହିଦେଉଛି ଆମ ବାଇଗଣ ଗଛ ବୋଲି ମୁଁ ଆପଣଙ୍କୁ କହିଦେଉଛି ଏମିତି ଭଲ ସେମିତି ଭଲ, କିନ୍ତୁ ଆକ୍ଚୁଆଲି ଆପଣମାନେ ହିଁ କହିବେ ଯେ ବାଇଗଣ କେମିତି ଲାଗୁଛି। ଆଉ ଗଛକୁ ଟିକେ ପୋକ ଲାଗିଲାଣି, ମେଡ଼ିସିନ ପକାଇବାକୁ ପଡ଼ିବ। ତ ଇଏ ଦେଖନ୍ତୁ ସବୁ ବିଲ ଯାକ।
ଧାନ ଏରା ସବୁ ପାଚିଗଲାଣି, ବିଲରେ ପାଚିଗଲାଣି। ସେଇ ବିଲଟା ଆମ ବଡ଼ ପାହାର, ସେଇଟା ବି ପାଚିଗଲାଣି। ତ ଆଉ ଗୋଟେ ଗଛ, ମାନେ ଯେଉଁଠି ଦେଖିବା ପାଇଁ ହେଉଛି, ମୁଁ ସେଇ ଜିନିଷଟା ଦେଖାଉଛି ଆପଣଙ୍କୁ, ଯେଉଁଠି ଦେଖେଇ ହେବ ବସିକି। ଏମିତି ଡାଇରେକ୍ଟ ବ୍ୟାକ୍ ସାଇଡ଼୍ କ୍ୟାମେରା ପକାନ୍ତି, କିନ୍ତୁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଭଲ ନାହିଁ, ଭଲ ଲାଗୁନି ମୋତେ ପକାଇବା ପାଇଁ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ବାଇଗଣଟା ଅଛି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏ ଗୋଟେ ବାଇଗଣ, ଛୋଟ ବାଇଗଣ ଜାଗା। ଛୋଟ ଛୋଟ ବାଇଗଣ ଯାକ ହିଁ ଭଲ ଲାଗେ ଦେଖିବା ପାଇଁ ଆଉ ତୋଳିବା ପାଇଁ ବି ମଜା। ଆଉ କଣ୍ଟା ବାଇଗଣ ତ ଆକ୍ଚୁଆଲି କଣ୍ଟା ଥାଏ, କିନ୍ତୁ ଆମର ଏ ବାଇଗଣରେ ସେତେ କଣ୍ଟା ନାହିଁ। ଗୋଟେ ଗୋଟେ ଭଲ ବାଇଗଣ ମଞ୍ଜି ମିଳିଯାଏ। ମୁଁ ଆଉ ଗୋଟେ ଆମର ବାଇଗଣ ହାଇବ୍ରିଡ଼ ବାଇଗଣ ମୁଁ ମଞ୍ଜି ଆଣିଛି। ଯଦି କାହାକୁ ବାଇଗଣ ମଞ୍ଜି ଦରକାର ବୋଲେ ମୋତେ କମେଣ୍ଟ ବକ୍ସରେ କହିବେ ଯେ କେଉଁ ଜାଗାରେ ଆଣିଲେ ଭଲ ହେବ। ଆଉ ଯଦି ଆମର ପାଖାପାଖି କିଏ ଥବ ବୋଲେ, ଆମର ଗାଁ ଏରିଆ ପାଖାପାଖି ଯଦି ବାଇଗଣ ତଳି ଦରକାର ବୋଲେ କିଣିକି ଆସିକି ଆମ ଘରୁ ନେଇପାରିବେ। ମୁଁ ଏବେ ତଳି ପକେଇଛି, ଆଉ 10 ଦିନ ଗଲେ ହେଇଯିବ। ତ ଆସିକି ଘରୁ କିଣିକି ନେଇକି ଯାଇପାରିବେ। ବେଶୀ ନାହିଁ, 10-20 ଟଙ୍କାରେ କହିଲେ ଦେଇଦେବି, ଆଉ ତାଠୁ ଅଧିକ ନାହିଁ। କିନ୍ତୁ ମୁଁ ଗୋଟେ ଭଲ ବାଇଗଣଟେ ନେଇକି ଆସିଛି ଏ ପାଇଁ। ଏଇଟା ଆଳାଟା, ଆଳା ତ ଇଏ ହେଇଗଲାଣି ଏବେ, ମାନେ ବହୁତ ଜହ୍ନି, ଭେଣ୍ଡି, ଝୁରୁଙ୍ଗ ଏରା ସବୁ ବାହାରିଲା। ଏବେ ଟିକେ ବେଶୀ ବର୍ଷା ବର୍ଷି ହେଇଗଲେ ସେତେ ବାହାରିବନି। ତ ବୋଉ, କାହିଁ ଲୋକ ଝୁରୁଙ୍ଗ ଫୁରୁଙ୍ଗ କିଛି ଦେଖାଯାଉନି କୁଆଡ଼େ। ଏଇଟା ଗୋଟେ ଜହ୍ନିଟେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜହ୍ନି। କାହିଁ, କେଉଁଠି ଅଛି କି ଦେଖାଯାଉନି କିଛି ମୋତେ। ହଁ, ଏଇଠି ଏବେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଝୁରୁଙ୍ଗ କେମିତି ଫଳୁଛି। ଏଠି ଦେଖନ୍ତୁ, ଏଠି ଏରା ସବୁ କଷି କଷି ଝୁରୁଙ୍ଗ ଯାକ ଏପଟେ ସବୁ ହେଇଛି। ଏଠି ଦେଖନ୍ତୁ, ଏରା ସବୁ କଷି ଝୁରୁଙ୍ଗ ଯାକ ଗୋଟେ ଗୋଟେ ପାଚିଗଲାଣି। ଏଗୁଡ଼ାକ ଝୁରୁଙ୍ଗ। କାହିଁ ବେଗୁଡ଼ା ଦେଖୁନ୍ କେତେ, କାହିଁ କେମିତି ଝୁରୁଙ୍ଗ କାହିଁ ତୋଳିଲୁ ଦେଖିବା। ଦେଖୁଛି ଝୁରୁଙ୍ଗ କାହିଁକି। ଏଠି ଦେଖନ୍ତୁ, ଏତିକ ଝୁରୁଙ୍ଗ ତୋଳା ହେଇଛି, ଆହୁରି ବାହାରିବ। ଏଇଟା ଏବେ ବେଶୀ ଦିନ ହେଇଗଲାଣି ତ ବର୍ଷା ବର୍ଷିରେ ସେତେ ମାନେ ବାହାରୁନି। ନହେଲେ ମୁଁ ତୋଳିବାକୁ ଆସିଛି, ମାନେ ଅଧ ବ୍ୟାଗ ଏମିତି, ଅଧ ବ୍ୟାଗ, ଫୁଲ୍ ବ୍ୟାଗ ଏମିତି ନେଇକି ଯାଇଛି। ମାନେ ତୁମେ ଗୋଟେ ଥର ଆସିବ ତୋଳିବାକୁ, 4 ଦିନ ପର୍ଯ୍ୟନ୍ତ ଖାଇବ, ଏତେ ଝୁରୁଙ୍ଗ ମାନେ ଆସୁଥାଏ। ଦେଖନ୍ତୁ କେତେ ଜାଗା ଝୁରୁଙ୍ଗ, ଏରା ସବୁ ଜାଗା ଝୁରୁଙ୍ଗ, ଏରା ସବୁ ଝୁରୁଙ୍ଗ। କିନ୍ତୁ ଏବେ ଏରା ସବୁ କଷି ହେଇକି ଅଛି। ତ ଆଉ 4 ଦିନ ପରେ ଆସିଲା ବେଳକୁ ଏଗୁଡ଼ା ସବୁ ଲମ୍ବା ହେଇକି ପୁରା ବଡ଼ ହେଇଯାଇଥିବ। ତ ତୋଳିବା ପାଇଁ ବି ଭଲ ଲାଗିବ। ଆଉ ସେ ଭିତରକୁ ବି ଅଛି ଖାଲି, ଏରା ସବୁ ଖାଲି ସବୁ ଏପଟେ ଯାଇ ସବୁ ଜାଗା ଝୁରୁଙ୍ଗ ଅଛି। ମୁଁ ଯାଇକି ସେପଟେ ଖୋଜୁଛି। ଏଟା ସବୁ ଆମର ପାଣି ଶୁଖି ଯାଇଥିଲା ବିଲରେ, ବର୍ଷା ହେଉନଥିଲା ବୋଲି ଆମେ ମଟର ପକେଇକି ବିଲରେ ଇଏ କରିଥିଲୁ, ପାଣି ମଡ଼େଇଥିଲୁ। ତା ଭଗବାନଙ୍କ ଆଶୀର୍ବାଦରୁ ବର୍ଷା ଟିକେ ହେଇଗଲା। ନହେଲେ କେତେ ପାଣି ମଡ଼େଇକି ବିଲ କରିବ? ପାଣି ମଡ଼େଇକି ଧାନ ଆକ୍ଚୁଆଲି କରିହେବନି ନା। ପାଣି ମଡ଼େଇକି ଧାନ କିଏ କେତେବେଳେ କଲାଣି? ହେବନି। କେତେ ପାଣି ମଡ଼େଇବ? କୁଆଡ଼ୁ ଆଣିବ ପଇସା? ମଟର ବାଲାକୁ ଦେବ, ମଟର ବାଲାକୁ ଦେଇକି ପାଣି ମଡ଼େଇବ, ତାପରେ 2 ଦିନ ହେଇନଥିବ ସେ ପାଣି କେଉଁ ବିଲରେ ଟିକେ ନାକୁ କଣା ଟିକେ ହେଇଯାଇଥିଲା, ଏପଟରୁ ସେପଟିକି ପାଣି ପଳାଉଥିବ। ତ ହେବନି ନା, ସେସବୁ କରିହେବନି। ତ ଏବେ ବର୍ଷା ହେବାରୁ ଟିକେ ଧାନ ଗୁଡ଼ାକ ଆସିଲା, ପାଚିଲା ଧାନ ଗୁଡ଼ାକ। ସେତେବେଳେ ଏବେ ଗୋଟେ କେତେ ଦିନ ତଳେ ବର୍ଷାଟା ଯେଉଁ ବନ୍ୟା ହେବାର ଥିଲା, ତା ଆଗରୁ ପୁରା ବିଲ ଫାଟି ଯାଇଥିଲା, ମାଟି ପୁରା ଫାଟି ଯାଇଥିଲା। ଏପଟେ ପାଣି ଜାଗା ଆମର ଏଇଟା, ଫିର୍ ବି ଆମର ଏପଟେ ମାନେ ଫାଟି ଯାଇଥିଲା। ତ ଯେଉଁମାନଙ୍କର ଟିକେ ମାନେ ଉଚ୍ଚା ଜାଗାରେ ବିଲ ଥିବ, ତ ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଭାବିପାରୁଥିବେ ଆପଣ। ତ ଦେଖନ୍ତୁ ଧାନ ତ ବହୁତ ବଢ଼ିଆ ହେଇଯାଇଛି, ଧାନ ବହୁତ ଭଲ ଲାଗିଲା। ଆଉ ସେପଟେ ସାଇଡ଼୍ ବୋଉ ଝୁରୁଙ୍ଗ ତୋଳୁଛି, ବାଇଗଣ ତୋଳିବ। ମୁଁ ଏପଟେ ପଳେଇ ଆସିଲି ସେ ବାଇଗଣ ବିଲରେ। ମୋତେ ଆକ୍ଚୁଆଲି କ'ଣ ଯେ ମୁଁ ସେତେ ତୋଳା ତୋଳି ମୋର ଅଭ୍ୟାସ ନାହିଁ ନା, ସେଥିପାଇଁ ମୁଁ ବୋଉ ସାଙ୍ଗରେ ଆସିଲେ ଏକା, ବୋଉ ଆସିଲେ ଏକା ମୁଁ ଆସେ, ନହେଲେ ନାହିଁ ମୁଁ ଆସିବିନି। ସେ ବାଇଗଣ ତୋଳିଲା ବେଳକୁ କଣ୍ଟା ଲାଗିଯିବ। ତାପରେ ଝୁରୁଙ୍ଗ ତୋଳିବ କିଛି ପ୍ରୋବ୍ଲେମ୍ ନାହିଁ, ତୋଳିବାକୁ ଭଲ ଲାଗିବ, କିନ୍ତୁ ବିଜାର ଲାଗିବ ଟିକେ ନାକୁ। ତୋଳିଲା ବେଳକୁ ବିଜାର ଲାଗୁଛି। ଆପଣ ଭାବୁଥିବେ ବିଜାର ଲାଗୁଛି, ଖାଇବ କେମିତି ନା, କିନ୍ତୁ ଖାଇଦେବ ସିନା, ତୋଳିବାକୁ ବିଜାର ଲାଗୁଛି ଏମିତି। ଆଉ କ'ଣ ଦେଖେଇବି? ସେପଟେ ଗୋଟେ ପୋଖରୀଟେ ଅଛି ଆମର, ଏଇ ବିଲ ତଳକୁ ସେପଟ ସାଇଡ଼୍ ଗୋଟେ ପୋଖରୀଟେ।
ହଁ, ସେ ଯେଉଁ ଗଛ ଜାଗା ଦେଖାଯାଉଛି ସେଠି ପୋଖରୀଟା, ହଁ, ସେ ପୋଖରୀଟା ସେପଟେ ଅଛି। ପୋଖରୀଟା ପାଣି ଫାଣି ପାଇଁ ଟିକେ ପ୍ରୋବ୍ଲେମ୍ ନାହିଁ। ଆମେ ସେଇ ବିଲ ସେଇ ବନ୍ଧଟାରୁ ଏକା ଇଏ ପକେଇଥିଲୁ, ମଟର ପକେଇଥିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ମୋର ସେକେଣ୍ଡ ଭିଡ଼ିଓ, ମୋ ନୂଆ ଚ୍ୟାନେଲଟା ଏଇଟା, ବ୍ଲଗ୍ ଚ୍ୟାନେଲଟା। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଉ କିଛି କିଛି ଜିନିଷ ଦେଖିବାର ଅଛି ଭିଲେଜ ମାନେ ବ୍ଲଗ୍ ଉପରକୁ ନେଇକି, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେଖାଇବାକୁ କୋସିସ କରିବି। ଆଉ ଯଦି ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଯେତେବେଳେ ମୋର ସବସ୍କ୍ରାଇବ୍ ବଢ଼ିଯିବ ତ ସେମାନଙ୍କ ଚ୍ୟାନେଲକୁ ମୁଁ ଗୋଟେ ଗୋଟେ ଦିନ ସମସ୍ତଙ୍କର ପ୍ରମୋଟ୍ କରିବି। ତ ମୋର ଆକ୍ଚୁଆଲି ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଟା ମୁଁ କହିଲି ଆପଣଙ୍କୁ ଷ୍ଟାର୍ଟିଂରୁ ଯେ କେନ୍ଦ୍ରା ଗୀତର ଗୋଟେ ଚ୍ୟାନେଲ୍ ଅଛି ମୋର ମନୋଜ ପଲେଇ ନାଁରେ। ଯଦି ଆପଣଙ୍କୁ ସେଇ ଚ୍ୟାନେଲ୍ ଦେଖିବାର ଅଛି ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରିପାରିବେ ମନୋଜ ପଲେଇ ମାରିକି। ସେଥିରେ ମୋର ଏବେ 9K ପାଖାପାଖି ସବସ୍କ୍ରାଇବ୍ ହେଲେଣି। ତ ସେଇଟା ଇମ୍ପ୍ରୁଭ୍ ହେଇଗଲାଣି, ସେଇଟା ଆକ୍ଚୁଆଲି ମନିଟାଇଜ୍ ହେଇଯାଇଛି ସେ ଚ୍ୟାନେଲ୍ଟା। ଏଇଟା ଗୋଟେ ବ୍ଲଗିଂ ଚ୍ୟାନେଲ୍ ମୁଁ କରିବାର ଥିଲା। ମୁଁ ଭାବୁଥିଲି ଯେ କିଛି ମାନେ ଏଇ ଚ୍ୟାନେଲ୍ ଗୋଟେ ମନିଟାଇଜ୍ ହେଲା ପରେ ତାପରେ ଆଉ ଗୋଟେ ଚ୍ୟାନେଲ୍ରେ କରିବି ବୋଲି। ତ ସେଇଟା ମୋର ମନିଟାଇଜ୍ ହେଇଯାଇଛି, ସେଥିରୁ ପଇସା ମୋର ଆସିଲାଣି ଏବେ 2-3 ମାସ ହେଲା, କମ୍ କମ୍ ଯାହା ବି ଆସୁଛି ହେଇଗଲାଣି। ତ ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ଟେ କଲି। ଏଇଟା ମୋ ବ୍ଲଗିଂ ଚ୍ୟାନେଲ୍ ରହିବ। ମୁଁ ଯୁଆଡ଼େ ଯୁଆଡ଼େ ଯିବି ତ ଏଇସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ଫମେଣ୍ଟ ଯଦି କଲେ ଭଲ ଲାଗିଲା ବୋଲେ, ମୁଁ ଭଲ ଭଲ ଜାଗାକୁ ଯାଏ। ଆଉ କେନ୍ଦ୍ରା ଗୀତ ସୁଟିଂ କଲା ଟାଇମ୍ରେ ବି ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି, ମାନେ ସେ ବ୍ଲଗ୍ ପକେଇବି। ଆଉ ବାକି ବାସ୍ ଆପଣଙ୍କ ଆଶୀର୍ବାଦ ଦରକାର। ଆଉ ବାକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।